ଅରୁଣାଚଳ ପ୍ରଦେଶରେ ଶୁକ୍ରବାର ଏକ ବଡ଼ ଧରଣର ଭୂସ୍ଖଳନ ଘଟି ଏକ ନିର୍ମାଣାଧୀନ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ 2000 ମେଗାୱାଟ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ ହେବା ସହ ଆସାମର ସୁବନସିରି ନଦୀରେ ଜଳ ପ୍ରବାହ ହ୍ରାସ ପାଇଛି। ଏହାର ପ୍ରତିବାଦରେ ରବିବାର ଆସାମରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିକିମରେ ହିମହ୍ରଦ ଭୁଶୁଡ଼ି ଅଚାନକ ବନ୍ୟା ମାଡ଼ି ଆସିଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବେ ସୁବନସିରି ନଦୀରେ ଜଳ ପ୍ରବାହ ହ୍ରାସ ଆସାମ ଜନସାଧାରଣଙ୍କୁ ଚିନ୍ତାରେ ପକାଇ ଦେଇଛି। ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ରାତିରେ ଶୋଇପାରୁନଥିବା କହିଛନ୍ତି। ହଠାତ୍ ନଦୀରେ ପ୍ରବଳ ବେଗରେ ପାଣି ମାଡ଼ି ଆସିବା ଆଶଙ୍କାରେ ସେମାନେ ପିଲାଙ୍କୁ ସ୍କୁଲ ପଠାଉନାହାନ୍ତି। Bureau report, Doorbarta digital live.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।